ବାଟ ହୁଡ଼ିଲା ପଥ ପାର୍ଶ୍ୱ ବନୀକରଣ ଯୋଜନା। ପଥ ପାର୍ଶ୍ୱ ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା। ନା ଅଛି ଘର, ନା ଅଛି ଘରୋଡ଼ି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବନାଞ୍ଚଳ ଅଧୀନସ୍ଥ ନଛିପୁର ପଞ୍ଚାୟତର ହରିଓମ ଠାରୁ କାଚାପଲ୍ଲୀ ଦୀର୍ଘ 8 କିଲୋମିଟର ରାସ୍ତାର ପଥ ପାର୍ଶ୍ୱ ନାଁରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ। ରାଜ୍ୟ ସରକାର ଜଙ୍ଗଲ ପରିବେଶ ବିଭାଗ ସହାୟତାରେ ତଥା ଗଣିଆ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫଳକରେ ଦୈନିକ ମଜୁରୀ 188 ଟଙ୍କା ହିସାବରେ 3608 ଶ୍ରମିକଙ୍କୁ ନେଇ ବୃକ୍ଷରୋପଣ କରିଥିବାର ମଧ୍ୟ ଦର୍ଶାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ଉଲ୍ଲେଖ କରାଗଲା ନାହିଁ। ଅନ୍ୟପକ୍ଷରେ ଦୀର୍ଘମିଆଦୀ ଏଭଳି ଏକ ଯୋଜନାର ବାସ୍ତବ ସ୍ଥିତି କେତେ ଯେ ଦୟନୀୟ, ତାହା ଆଖିରେ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗଛ ସହ ଗରଡ଼ି ସବୁ ଭୂଇଁରେ ଲୋଟି ମାଟିରେ ମିଶିଗଲାଣି। ଗଛ ଉପରକୁ ବଢ଼ିବା ପରିବର୍ତ୍ତେ ଚିରନିଦ୍ରାରେ ଶୋଇଯିବା କାହାର ବିଫଳତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହାର ବିଭାଗୀୟ ବଡ଼ବାବୁମାନଙ୍କୁ ଜଣାଥିବ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।